ସହର ଆମ ଭବିଷ୍ୟତ। ସହରର ଐତିହ୍ୟଠାରୁ ନେଇ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ବାହାରି ପଡ଼ିଛନ୍ତି ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି କ୍ରମରେ ସାଇକେଲ ଶୋଭାଯାତ୍ରାରେ ଛାତ୍ରୀମାନେ ପୁରୀ ସହର ପରିକ୍ରମା କରିବା ସହ Clean Puri, Green Puri, solid waste management ସହ ବେଳାଭୂମି, କବୀର ଚୌରା, କଡ଼ାର ଆଶ୍ରମ, ବାଉଳି ମଠ, ତୋଟା ଗୋପୀନାଥ ମନ୍ଦିର ଓ ପଞ୍ଚତୀର୍ଥର ମହତ୍ତ୍ୱ ଏବଂ ମହାତ୍ମ୍ୟ ସମ୍ପର୍କରେ ଜାଣିବାକୁ ପାଇଥିଲେ ଛାତ୍ରୀମାନେ। ଏତେ ସଂଖ୍ୟାରେ ମଠ, ମନ୍ଦିର ଏବଂ ଐତିହ୍ୟ ସ୍ଥାନ ଦେଖିବାର ସୁଯୋଗ ପ୍ରଥମ ଥର ପାଇଁ ପାଇଛନ୍ତି ବୋଲି ଛାତ୍ରୀମାନେ କହିଛନ୍ତି।
ଆମେ କିଛି ଜାଣିନୁ ପୁରୀ ବିଷୟରେ, କିଛି କ'ଣ ଅଳ୍ପ ଅଳ୍ପ କିଛି ଜାଣିଛୁ କି ନା, ଯେ ଆମେ ସମସ୍ତଙ୍କୁ ସେ ପୁରୀରେ କେଉଁଠି କେଉଁଠି ମଠ ଫଟ ସେ ସବୁ ଜାଗା ଜାଣିକି ଆମେ ସମସ୍ତେ ଖୁସି ଆନନ୍ଦ ଭଲ ଲାଗୁଛି ବହୁତ ଆସିକି ବୁଲିଗଲେ।
ମୋ ପୁରୀ, ଆମେ ପୁରୀରେ ବହୁତ କିଛି ମଠ ମନ୍ଦିର ଅଛି ଯାହା ଆମେ ଜାଣିନୁ, ଐତିହ୍ୟ ସମ୍ପନ୍ନ ଜିନିଷ ଅଛି, ପିଲାମାନେ ଆମର ଜାଣିନାହାନ୍ତି। ତ ଏଇ ପ୍ରୋଗ୍ରାମରେ ପିଲାମାନେ ଆମର ବାହାରକୁ ଆସିଛନ୍ତି, ପୁରୀର ବିଭିନ୍ନ ମଠ ମନ୍ଦିର ବୁଲିକି ଜାଣିବେ, କେବେ ସେଟା ନିର୍ମିତ ହେଇଥିଲା, କିଏ କରିଥିଲେ, ଏ ବିଷୟରେ ସବୁ ତଥ୍ୟ ସେମାନେ ପାଇବେ।
ପୁରୀ ଜିଲ୍ଲା ପ୍ରଶାସନ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ଓ ପୁରୀ ସାଇକେଲ କ୍ଲବର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଗତ ସପ୍ତାହରେ ପ୍ରଥମ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପ୍ରଥମ ରବିବାରରେ ବିଶ୍ୱମ୍ବର ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ରବିବାରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇଛି। ଏହି କ୍ରମରେ ବିଭିନ୍ନ ପର୍ଯ୍ୟାୟରେ 500 ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଆୟୋଜକ କହିଛନ୍ତି।
ଏଇଟା ହେଲା ନୋ your city, ଆମ ସହର ଆମ ଭବିଷ୍ୟତ। ଏଇଟା ଗୋଟେ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ୍ ଆଉ ପୁରୀ ସାଇକେଲ କ୍ଲବ୍ ଆମେ କରୁଛୁ। ଆମେ ଟାର୍ଗେଟ୍ କରୁଛୁ ପୁରୀରେ 500 ଛାତ୍ରଛାତ୍ରୀଙ୍କୁ ଏଇ ବିଷୟ, ଏଇ ନୋ your city କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।